ଖୋର୍ଦ୍ଧା ଜିଲ୍ଲାର କୁହୁଡି କଲେଜ ଛକରେ ଅତି ଚତୁରତାର ସହିତ ଜଣେ ଯୁବକ କଲେଜ ପଢୁଆ ଛାତ୍ରଛାତ୍ରୀଙ୍କୁ ନୀଳ ଜହର ଦେଇ ମତୁଆଲା କରିବା ପାଇଁ ସୁବନ୍ଦୋବସ୍ତ କରିଥିଲା। ହେଲେ ସେ ଜାଣିନଥିଲା ଯେ ବଜରଙ୍ଗ ଦଳର ଯୁବକମାନେ କଲେଜ ପଢୁଆ ଛାତ୍ରଛାତ୍ରୀ ହୋଇ ସେଠାରେ ପହଞ୍ଚିଯିବେ ଓ ସେଠାରେ ଧରାପଡ଼ିଯିବ। ନୀଳ ଜହର ବେପାରୀ ଜଣକ ରଙ୍ଗେ ହାତ ଧରାପଡ଼ିବା ପରେ ସେଠାରେ ମାଡ଼ ଖାଇଛନ୍ତି। ପରେ ପୋଲିସ ଏହି ନୀଳ ଜହର ବେପାରୀଙ୍କୁ ନେଇ ତଦନ୍ତ ଆରମ୍ଭ କରିଛି। ଧରାପଡ଼ିଥିବା ଯୁବକ ଜଣକ ଟାଙ୍ଗୀ ଥାନା ଅଧୀନସ୍ଥ ଦୀକ୍ଷିତପଡ଼ା ଗାଁର ଶେଖ ଆଜାଦ ବୋଲି ଜଣାପଡ଼ିଛି। କିଛି ଦିନ ହେଲା ଏହି ଯୁବକ ଜଣକ କଲେଜ ଛକରେ କଲେଜ ପଢୁଆ ଛାତ୍ରଛାତ୍ରୀମାନଙ୍କୁ ବ୍ରାଉନ ସୁଗାର ବିକ୍ରି କରିଆସୁଥିଲେ। ହେଲେ ପୋଲିସ ଏହାର ଟେର ପାଉନଥିଲା। ବଜରଙ୍ଗ ଦଳର ଯୁବକମାନେ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ପହଞ୍ଚି ତାଙ୍କୁ ରଙ୍ଗେ ହାତ ଧରିଥିଲେ ଏବଂ ତାଠାରୁ କିଛି ନୀଳ ଜହର ଜବତ ମଧ୍ୟ କରିଥିଲେ। ଧରପଗଡ଼ ବେଳେ ତା ନିକଟରୁ ଅଳ୍ପ କିଛି ନୀଳ ଜହର ଜବତ ହୋଇଛି, କାରଣ ସେତେବେଳକୁ ତାର ବିକ୍ରି ସରି ଆସୁଥିଲା। ସ୍ଥାନୀୟ ବଜରଙ୍ଗ ଦଳର ଯୁବକମାନଙ୍କର ଏଭଳି ସାହସିକ କାମକୁ ସ୍ଥାନୀୟ ପୋଲିସ ଧନ୍ୟବାଦ ଦେବା ସହ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାନ୍ତ ମିଡିଆ।